ସାଂଗଠନିକ କର୍ମୀ ସମ୍ମିଳନୀ ଯୋଗଦେଲେ 14ଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡି କର୍ମୀ। ବଡ଼ମ୍ବା ପୂର୍ବାଞ୍ଚଳ 31 ନମ୍ବର ଜୋନ୍ର 14ଟି ପଞ୍ଚାୟତର ଦଳୀୟ ଆଗଧାଡ଼ିର ବିଜେଡି କର୍ମୀମାନଙ୍କୁ ନେଇ ବିଜେଡି ପକ୍ଷରୁ ସାଂଗଠନିକ କର୍ମୀ ସମ୍ମିଳନୀ ସାନବାରସିଂହ ପଞ୍ଚାୟତ କଳ୍କୀ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି କର୍ମୀ ସମ୍ମିଳନୀରେ 14ଟି ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ପୁରୋଧା ରୂପେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ପହଲଗାଁଠାରେ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ଜନତା ମୃତ୍ୟୁ ଏବଂ ଶହୀଦ ଯବାନଙ୍କ ମୃତ୍ୟୁକୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରି ସମବେଦନା ଜଣାଇଥିଲେ। ପରେ ଉତ୍କଳ ସଙ୍ଗୀତ ପରିବେଷଣ କରାଯାଇ କର୍ମୀ ସମ୍ମିଳନୀ ଆରମ୍ଭ କରାଯାଇଥିଲା। ମଞ୍ଚରେ ମଞ୍ଚାସୀନ ଥିଲେ ବିଜେଡି ସଭାପତି ରବୀନ୍ଦ୍ର କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ପୂର୍ବତନ ଅଧ୍ୟକ୍ଷ ପରମାନନ୍ଦ ସେଠୀ, ପୂର୍ବତନ ଅଧ୍ୟକ୍ଷା ଅନୁସୟା ନାଥ, ସାନ ବାରସିଂହ ସରପଞ୍ଚ ସଦାନନ୍ଦ ସ୍ୱାଇଁ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କର୍ମୀମାନେ ପୁନର୍ବାର ଦଳରେ ସାମିଲ ନହେବା ତଥା କାହିଁକି ବିଜେଡି ହାରିଲା ତା ଉପରେ ଗଭୀର ଆଲୋଚନା କରାଯାଇଥିଲା। 14ଟି ପଞ୍ଚାୟତରୁ ଆସିଥିବା ମୁଖ୍ୟ ମୁଖ୍ୟ କର୍ମୀମାନେ ଠିଆ ହୋଇ ନିଜର ଅଭିମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଜେଡି ତାର କ୍ଷମତା କିଭଳି ବଜାୟ ରଖିବା ସହ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ସଫଳତା ପାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.